ଜୟ ଜଗନ୍ନାଥ, ଜୟ ମା ସମଲେଇ। ନମସ୍କାର ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଭଗବାନଙ୍କ ଦୟାରୁ ଭଲ ଥିବେ ମୋର ଆଶା। ସାଙ୍ଗମାନେ, ଆଜି ବହୁତ ଖୁସିର ଦିନ ଆମ ପାଇଁ। ଖୁସି ଖବର ଅଛି। ମୋର ଭଉଣୀ ବବିତା ବଖରା, ସେ ସମ୍ବଲପୁର ୟୁନିଭର୍ସିଟିରେ PhD କରୁଥିଲା। ତାର PhD complete ହେଇଯାଇଛି, ସେ ଡକ୍ଟର ଆୱାର୍ଡ଼େଡ଼ ହେଇଗଲା। ତାକୁ ଆମେ ବର୍ତ୍ତମାନ ବୁର୍ଲାକୁ ଯିବୁ ଆଣିବା ଲାଗି। ତ ଆଣି ସାରିଲା ପରେ ଆମେ କ'ଣ କ'ଣ ଏନ୍ଜୟ କରିବୁ, ଚାଲନ୍ତୁ ଭିଡ଼ିଓ ଦେଖିବା। ସାଙ୍ଗମାନେ ଦେଖନ୍ତୁ, ଏ ବି ଚାଲି ମାରିଲାଣି ଆମର ଝିଅ ଗୁନଗୁନ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓକୁ ଡେରି ନ କରିକି ଷ୍ଟାର୍ଟ କରିବା।
ସାଙ୍ଗମାନେ, ଆମେ ବୁର୍ଲାରୁ ବବିତାକୁ ନେଇକି ପଳେଇ ଆସିଲୁ।
Surprise for you, Babita, congratulation.
ମୁଁ ଆଉ ମୋର ଭାଇ ଖେଦାରି ଯାଇଥିଲୁ ଆଣିବା ଲାଗି। ଆମେ ପହଞ୍ଚି ଯାଇଥିଲୁ।
ଆମେ ଠିକ୍ ପହଞ୍ଚିଲା କି ବର୍ଷା ହେଇଗଲା ନାଇଁ?
ଆସିବା ଭିତରେ ଦିବ୍ୟା ସବୁ ଏଇ ଲେଖା ଲୁଖି ସବୁ କରିକି ରେଡି କରିଥିଲା ସରପ୍ରାଇଜ ଦେବା ଲାଗି। ଦେଖନ୍ତୁ କେତେ ବଢିଆ କରିଛି।
ସାଙ୍ଗମାନେ ଦେଖନ୍ତୁ କ'ଣ କ'ଣ ଆସିଛି। ଏ ହେଉଛି ମିଠା, ବୁକେ ବି ଗୋଟେ ଅଛି ଛୋଟିଆଟା, ଆଉ ତା ପାଇଁ ସରପ୍ରାଇଜ କେକ୍ ଅଛି। ଲେଖା ହେଇଛି କ'ଣ ଦେଖିଲେ ତ, ବେଷ୍ଟ ୱିଶେସ୍ ଡକ୍ଟର ବବିତା। ବବିତା ଆଗରେ ଡକ୍ଟର ଲାଗିଗଲା। ବହୁତ ଖୁସି ଅଛି। ଦେଖନ୍ତୁ ଏଇଟା ଭଉଣୀ। ଆଉ କ'ଣ ଭଲ ଲାଗୁଛି ଆଜି? କେମିତି ଖୁସି ଲାଗୁଛି?
ଖୁସି ବହୁତ ଲାଗୁଛି। Finally 7 years of hard work paid off.
ଯାହା ହଉ, ମେହନତ କା ରଙ୍ଗ ଲାୟା ନାଇଁ।
ସାଙ୍ଗମାନେ, ମୁଁ ଆଉ ମୋ ଭାଇ ବବିତାକୁ ତା ୟୁନିଭର୍ସିଟିରୁ ଆଣିବା ପୂର୍ବରୁ ଆମେ ସବୁ କେକ୍ ଆଉ ଏଇ ମିଠା ମୁଠି ସବୁ ଆଣିକି ଘରେ ରଖିଯାଇଥିଲୁ। ତାପରେ ତାକୁ ନେବା ପାଇଁ ଯାଇଥିଲୁ। ସେ ଜାଣିନି ଯେ କେକ୍ ଆସିଛି ବୋଲି। ତା ପାଇଁ ଏଇଟା ସରପ୍ରାଇଜ ହେଇଗଲା।
କଂଗ୍ରାଚୁଲେସନ ବବିତା।
ଆକାଶ।
ଯା ଯା। ଗୁନଗୁନ, କ'ଣ ଖାଉଛୁ? ମିଠା ବି ଅଛି, ମିଠା ବାହାର କର ଖାଇବା।
ନା ଭାଇ ଭଲ ନା ଏବେ ଖାଇସାରିଲା।
ଏଥିରେ ବହୁତ କେକ୍ ମାନେ ଚକୋଲେଟ୍ ବେଶୀ ନା? ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଗଲାଣି 11ଟା। ଆମେ ବର୍ତ୍ତମାନ ଏବେ ଖାଇବା ବସିଛୁ, କାହିଁକିନା ଆମେ କେକ୍ କାଟିବାଟା ଟିକେ ଡିଲେ ହେଇଥିଲା। କେକ୍ ଗୁଡ଼ା ପୁରା ପେଟ ଭର୍ତ୍ତି ଭର୍ତ୍ତି ଖାଇ ଦେଇଥିଲୁ, ସେଥିଲାଗି ଟିକେ ଡେରିରେ ଖାଉଛୁ। ଆଉ ସାଙ୍ଗମାନେ ଦେଖୁଛନ୍ତି, ପେକ୍ ଦେଖୁଛନ୍ତି ତ, ଗୋଟେ ପ୍ୟାକେଟ୍ ହେଇକି ଆସିଛି। ଏଇଟା ହେଉଛି ଆମେ ଜୋମାଟୋରୁ ଅର୍ଡ଼ର କରିଦେଇଥିଲୁ। ଗୋଟେ ଥିରେ ଅଛି ବୋନଲେସ୍ ଚିକେନ୍ ଅଛି, ଆଉ ଗୋଟେ ଥିରେ ପନିର ପଞ୍ଜାବୀ ଅଛି। ଆମେ ସାଧା ଖାଇବୁ, ଦିବ୍ୟା ବବିତା ମାନେ ଖାଇବେ ଚିକେନ୍। ଆଉ ବିରିୟାନୀ ଥିଲା, ଯେଉଁଟାକି ମୁଁ ବନେଇଥିଲି ସ୍ପେଶିଆଲ ବିରିୟାନୀ, ଦମ୍ ବିରିୟାନୀ। ଦେଖନ୍ତୁ କେମିତି ଦେଖାଯାଉଛି। ସେଇଟା ଥିଲା। ଏଇ ବି ମାନେ କେଦାରୀ ଖାଇବ। ବବିତା ବିରିୟାନୀ ଖାଇବ କି? ବିରିୟାନୀ ଟିକେ ଖାଇବ ସେ ବି, ଆଉ ଆମ ଦିବ୍ୟା ବି ଖାଇବ। ବାକି ଆମେ ସାଧା ଖାଇବୁ।
ତାকে ତଲେ ଛାଡ଼ିଦେ, କିଛି ନି ହୁଏ।
ଗୁନଗୁନ ଟାଇମ୍ ହେଇଗଲାଣି, ଶୋଇବା ଟାଇମ୍ ହେଇଗଲାଣି ବୋଧେ ଲାଗୁଛି, ସେଥିଲାଗି ସେ ସେମିତି ହେଉଛି। କେଦାରୀ, କେମିତି ଟେଷ୍ଟ ହେଇଛି ବିରିୟାନୀ? ଭଲ? How is it? Okay.
ହେଲା ମତେ।
ଠିକ୍ ଅଛି ସାଙ୍ଗମାନେ, ଆମର ଏବେ ଡିନର୍ କରିକି ଆମେ ତାପରେ ଶୋଇପଡ଼ିବୁ, ଟିକେ ଗପାଗପି କରିବୁ, ତାପରେ ଶୋଇପଡ଼ିବୁ। ଆଉ ତ ଭିଡ଼ିଓଟା ଆଉ ଡେରି ଲମ୍ବା କରିବା ନାହିଁ, ଏତିକି ଶେଷ କରିବା। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯିଏମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲ୍ ନୂଆ ଆସିଛନ୍ତି, ସେମାନଙ୍କୁ ଅନୁରୋଧ କରୁଛି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। କାହିଁକିନା ସାଙ୍ଗମାନେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ସେଥିଲାଗି କହୁଛି, ମନେ କରିକି ସବସ୍କ୍ରାଇବ୍ କରିଦେବେ। ରହୁଛି ସାଙ୍ଗମାନେ, ବାଏ, ଟେକ୍ କେୟାର।